ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମ ଗାଁ ଟିକେ ଯିବା, ବୁଲି ଆସିବା। ଆମ ଗାଁରେ ଭାଇଙ୍କ ଦୋକାନ ଗୋଟେ ଅଛି। ଯିବା ଟିକେ, ଭାଉଜ ସେଠି ବସିଥିବେ, ଭାଉଜଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ଦୁଃଖ ସୁଖ ହେବା, ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ଚାଲନ୍ତୁ ଦେଖି ଆସିବା। ଇଏ ଆମର ଗାଁ। ବଡ଼ ବୋଉ ଆମର କୁଟା ଗୁରା ସବୁ ଓଳଉଛନ୍ତି, ମସଲା କଷା ହେଉଛି। ଇଏ ମୋ ଭାଉଜ ରାନୁ ଲୋ ରାନୁ, ଆଉ ଟିକେ ଦବ, ଟିକେ ଦବ ନା ନାଇଁ ବା? ଜାଣିନ କ'ଣ ନେବାକୁ ମୁଁ ଆସେ? ଆଉ ଟିକେ ଦେଲେ ଜାଣିବ ନା ଆଉ। ଦିଅ ଦିଅ ଦିଅ, ଆସ ଆସ। ଗଲେ କେତେ କଷ୍ଟରେ ଯାଉଛନ୍ତି। ଓହୋ, ଭାରି ପାରିଶ୍ରମିକ ହେଉଛି। ଇଏ ମୋ ଭାଉଜଙ୍କର ଛୋଟିଆଟି ଦୋକାନ। ମାନେ ପତି ପରମେଶ୍ୱର ଏପର୍ଯ୍ୟନ୍ତ ଖାଇନାହାନ୍ତି, ତ ପାଇଁ କ'ଣ ଦେଇନ, କିନ୍ତୁ ନିଜେ ଚଲେଇଛ ଗାଉଁ ଗାଉଁ କରି। କ'ଣ ଖାଉଛ?
ରୁଟି, ଭଜା, ଚା।
ଆଉ ଆମକୁ ତ କାହିଁ ଏପର୍ଯ୍ୟନ୍ତ ଟୋପାଏ ପାଣି ବି ଦେଇନ। ଏଇଥିରେ ପତି ମୋର ପରମେଶ୍ୱର, କ'ଣ କଲ? ଆଜି କ'ଣ ଟମାଟର ସିଝଉଛନ୍ତି, ଆଉ କିଛି କରିନାହାନ୍ତି ନା କ'ଣ? ଆଉ କ'ଣ ଖାଲି ଟମାଟର ସିଝଉଛ?
ମୁଁ ସିଆଡ଼େ।
କ'ଣ ହେଇଛି ଆଜି?
ବିଲେଇ ଖାଇଦେବୁ। ହନୁ କଣ କରୁଛି ଏପଟେ? ହାତ ଗଳେଇ ଦଉଛି।
ହନୁ?
ଏଇପଟେ ହାତ ଗଳେଇଥିଲା।
ତାକୁ ଦେଲନି ଗୋଟା କ'ଣ? କାଇଁ ଭାରି ଖୁସି, କ'ଣ ହେଇଛି ମାଇଁ? କ'ଣ ମଧୁ କ'ଣ ଭାରି ଖୁସି ଅଛି, କ'ଣ ହେଇଛି?
ତା ମନ କାହିଁ ଖୁସି ଥବ?
ଗୋଟା ଖାଇ ଦେଇଛି ବୋଧେ। ଆଉ କିଛି ଚକୋଲେଟ୍ ମିଠା ଆଣିଥିଲି, ଖାଇ ଦେଇଛୁ କି? ଧନ୍ୟରେ ତମେ, ଗୋଟେ ଜିନିଷ ବି ରଖୁନ ମୋ ପାଇଁ। ବର୍ତ୍ତମାନ ରାଜା ଆମ ମାଙ୍କଡ଼ଙ୍କୁ ଦଉଛନ୍ତି ଖାଇବାକୁ। କେତେ ଭଲ କାମ କରୁଛନ୍ତି ଦେଖନ୍ତୁ। ଖା। ମହାନ ବ୍ୟକ୍ତି ଜଣକ ଏଠି ଛିଡ଼ା ହେଇଛନ୍ତି। ମୋ ପୁଅ ବାଇଗଣ ନେଇକି ପଳେଇ ଯାଇଛି ଦବା ପାଇଁ।
ହାତକୁ ଦବ, ସେ ଖାଇବ, ଦେଖିବ କେମିତି। ଏଟା ରହବେ, ଏଇ ପଡ଼ିବ।
ଇଏ ଆମ ଖୁଡ଼ି।
ସେ ଖାଇଦେନି ଆଜି।
ମଧୁ, ତମେ ଆସୁନ ଟିକେ, ଏ ହ୍ୟାଣ୍ଡସେକ୍ କରିଦବ ନା, ସେ ତମକୁ ମାରିବ। ସମସ୍ତେ ବସିକି ଖାଉଛନ୍ତି।
କୁନି ସେଇଠୁ କହିଲା ଆଉ।
ମଧୁ, ଆଜି କ'ଣ?
କୁନି, ତୁ ଟିକେ ଭାଉଜ ବୋଉ ଟିକେ ଘଷିଦେଲୁ ଟିକେ।
ଡାଲି, ଭଜା, ମାଛ।
मछली जल की रानी है, जीवन इसका पानी है, हाथ लगाओ हिल जाएगी, बाहर निकालो।
ମରିଯାଇ।
କ'ଣ ମଧୁ, କୁଆଡ଼େ ଯିବା କି?
ବଜାର ଟିକେ ଯିବା ବା।
କାହିଁ, କ'ଣ କି ବଜାରରେ ଅଛି?
ସେଇଠିକି ଚାଲ, ମୁଁ କହିବି।
ମଧୁ ବର୍ତ୍ତମାନ କୁଆଡ଼େ ଆସିଛନ୍ତି, ତାଙ୍କ ରହସ୍ୟଟା କ'ଣ ଜାଣିପାରିବେ ଏଥର।
ମୁଁ ଆସିଥିଲି ପାର୍ଲର ମୋ ଭାଉଜଙ୍କ ପାଖକୁ ଆଇବ୍ରୋ ସେଭ୍ କରିବାକୁ। ଆଉ ଦେଖନ୍ତୁ, ମୋର ଫ୍ରେଣ୍ଡସ୍ ମାନେ ଏଇଠି ଅଛନ୍ତି, ଦେଖା ହେଇଗଲେ ଆଜି ହେଲା।
ତ ବର୍ତ୍ତମାନ ତମେ କୁଆଡ଼େ ଯିବ, ପ୍ଲାନିଂ ଅଛି ତମର?
ମିନା ବଜାର। ଭାଉଜ, ହାଇ କହିଦିଅ।
ତ ଦେଖନ୍ତୁ, ତାଙ୍କର ପ୍ଲାନିଂ ଥିଲା ଆକ୍ଚୁଆଲି ମିନା ବଜାର ଆସିବା, ଭିଡ଼ିକି ଯାଉଛନ୍ତି ଯେମିତି କୁରୁକ୍ଷେତ୍ରକୁ ବାହାରିଛନ୍ତି। କ'ଣ ବୁଲିବ? ବର୍ତ୍ତମାନ ମଧୁ ପହଞ୍ଚି ଯାଇଛନ୍ତି ମିନା ବଜାରରେ। ବୁଲି ବୁଲି ଖୁସି ଉପଭୋଗ କରୁଛନ୍ତି, କେଉଁଠି କ'ଣ ପଡ଼ିଛି ନ ପଡ଼ିଛି। ପୁରା ଚିନ୍ତାରେ ପଡ଼ିଯାଇଛନ୍ତି, କ'ଣ ନେବି କ'ଣ ନାହିଁ, ଭାବିକି ରହୁଛନ୍ତି କ'ଣ ନେବେ କ'ଣ ନାହିଁ। କ'ଣ ନେବ ନା ନାହିଁ? ନା କିଣିଲନି? ମୋ ପାଇଁ ଆପଣମାନଙ୍କୁ ମୋର ବିନତି ଅନୁରୋଧ, ଆପଣ ମାସ୍କ ପିନ୍ଧନ୍ତୁ, ହେଲମେଟ୍ ୟୁଜ୍ କରନ୍ତୁ, କାହିଁକିନା ମୁଁ ବର୍ତ୍ତମାନ ମିନା ବଜାର ଆସିଛି। ଯେହେତୁ କି ମୁଁ ଦେଖୁଛି ବହୁତ ଲୋକ ମାସ୍କ ପିନ୍ଧୁନାହାନ୍ତି। ଯେହେତୁ ଆପଣ ତ ଜାଣିଥିବେ କରୋନା ପରେ ପରେ ଏବେ ଓମିକ୍ରନ୍ କେତେ ଆକ୍ରାନ୍ତ କରୁଛି, ଆଗକୁ ବି ବହୁତ କଟକଣା ଲାଗି ରହୁଛି। ତ ପ୍ଲିଜ୍ ଆପଣମାନଙ୍କୁ ମୋର ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମାସ୍କ ପିନ୍ଧନ୍ତୁ, ସୁରକ୍ଷା ରୁହନ୍ତୁ। ଘରକୁ ଯିବା। ସବୁ କିଣାକିଣି ସରିଗଲା ତମର? ତ ଚାଲ ଘରକୁ ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।